Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା ମଟରମସଲା ବରା। ଏଇ ଟେଷ୍ଟଟା ସୁପର ଥିବ ପୁରା। ଏଇଟା ହେଉଛି ବଢ଼ିଆ ଇଭିନିଂ ସ୍ନାକ୍ ଆଇଟମ୍। ସୋ ଏହି ମଟରମସଲା ବରା ବନାଇବାଟା ବହୁତ ସହଜ। ସୋ ଚାଲନ୍ତୁ ଦେଖିବା ଏହି ମଟରମସଲା ବରା କେମିତି ବନାଯାଉଛି। ଏଇଠି ମୁଁ 1 କପ୍ ମଟର ନେଉଛି। ଆକୁ ମୁଁ ଭଲ ଭାବେ ୱାଶ୍ କଲି। ଭଲ ଭାବେ ୱାଶ୍ କରିବା ପରେ ୟା ଭର୍ତ୍ତି ପାଣି ଦେବାକୁ ପଡ଼ିବ। ୟା ଭର୍ତ୍ତି ପାଣି ଦେଇକି ଆକୁ ଅତି କମ୍ରେ 6ରୁ 7 ଘଣ୍ଟା ଭଲ ଭାବେ ବତୁରିବାକୁ ପଡ଼ିବ। ଏଇଟା ଭଲ ଭାବେ ବତୁରିଲେ ହିଁ ଏଇଟା ପେଷ୍ଟ କରିବାକୁ ବି ଭଲ ସୁବିଧା ହେବ। ସୋ ଆକୁ ଡେଫିନେଟଲି ବତୁରେଇବାକୁ ପଡ଼ିବ। ତାପରେ ଆମେ 1 କପ୍ ମଟରକୁ, ଆପଣ ଯଦି ସ୍ପାଇସିନେସ୍ ବଢ଼େଇଲେ ଆଉ ଟିକେ କଞ୍ଚା ଲଙ୍କା ବଢ଼େଇ ପାରିବେ, ଆଉ ଅଦା 1 ଇଞ୍ଚର, ମୁଁ ଏଠି ଚାରି ଗୋଟି କଞ୍ଚା ଲଙ୍କା ନେଉଛି। ଏ ଦୁଇଟାକୁ ଭଲ ଭାବେ ଏମିତି ଖଚା ପିଚା କରି ଏମିତି ପେଷ୍ଟ କରିଦେବେ। ଫାଇନ୍ ପେଷ୍ଟ କଲେ ଭଲ ଲାଗିବନି, ଟିକେ ଏମିତି ଖଚା ପିଚା କଲେ ହିଁ ଭଲ ଲାଗିବ। ତାପରେ ଦେଖନ୍ତୁ, ବତୁରି ଯାଇଥିବା ଆମର ଚଣା ଯାଇ ଏମିତି ରେଡ଼ି ହେଲା। ଏବେ ଆକୁ ଆମେ ମିକ୍ସିଂ ଗ୍ରାଇଣ୍ଡରରେ ନେବା, ନେଇ ଏମିତି ଟିକେ ଖଦଡ଼ା କରିକି ହିଁ ବାଟିବା। ଭଲ ଭାବେ ପେଷ୍ଟ କରିଦେଲେ କିଛି ଭଲ ଲାଗିବନି। ଏମିତି ଟିକେ ଖଦଡ଼ା କରି ବାଟିବା। ଦେଖନ୍ତୁ, ଏମିତି ଟିକେ ଏମିତି ଏହାର ଚୋପା ଆଉ କେତେଟା ମଞ୍ଜି ଏମିତି ହାତକୁ ବାଜିଲେ ହିଁ ଭଲ ଲାଗିବ। ସୋ ଏଇଟା ଏମିତି ବାଟିବା ପରେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଦେବା ଆଉ ସ୍ୱାଦ ଅନୁସାରେ କିଛି ଲୁଣ ଦେବା ଆଉ 1 ଟେବୁଲ୍ ସ୍ପୁନ୍ ଜିରା ଦେବା। ତାପରେ ଆମେ ଆଗରୁ ଯେଉଁ ବାଟିକି ରଖିଥିଲେ ଅଦା ଆଉ କଞ୍ଚା ଲଙ୍କା ପେଷ୍ଟ ଦେବା ଆଉ 1 କପ୍ ଏମିତି ଛୋଟ ଛୋଟ ପିସ୍ କରି କାଟିଥିବା ପିଆଜ ବି ଦେବା ଆଉ ଗୋଟେ 1 ଟି ସ୍ପୁନ୍ ଗରମ ମସଲା ବି ଦେବା। ତାପରେ ଏସବୁ ଟିକେ ଭଲ ଭାବେ ଏମିତି ମିଶାଇ ଦେବା। ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି ମାନେ ଧନିଆ ପତ୍ର ଦେଇପାରିବେ, ଭୃସଙ୍ଗ ପତ୍ର ଦେଇପାରିବେ ଆଉ ପୋଦିନା ପତ୍ର ବି ଦେଇପାରିବେ। ସୋ ଏମିତି ସବୁ ଦେବା ପରେ ଦେଖନ୍ତୁ, ଏମିତି ସେପ୍ ଆସୁଛି ନା ନାହିଁ। ଏହାର ପରଫେକ୍ଟ ସେପ୍ ଆସିଯିବ ମସଲା ବଡ଼ାଟା। ସୋ ଏମିତି ହିଁ ଏଥିରେ ପାଣି କିଛି ମିଶାଇବାକୁ ହେବନି। ତାପରେ ଡିପ୍ ଫ୍ରାଏ ପାଇଁ ତେଲ ଗରମ କରିଦେବା। ତାପରେ ହାତରେ ଏମିତି ଏ ବରାର ସେପ୍ଟା ଦେବା। ଦେଖନ୍ତୁ, ଏମିତି ଏଇଟା ବହୁତ ସହଜ ବନାଇବାଟା ଆଉ ଇଜିଲି ବି ବରା ସେପ୍ଟା ପଳେଇ ଆସିବ। ସୋ ଏମିତି ବରା ସେପ୍ ଦେଇକି ତେଲରେ ଏମିତି ଡିପ୍ ଫ୍ରାଏ କରିଦେବା। ଏମିତି ହିଁ ସବୁ ବରା ଗୁଡ଼ିକ ଏମିତି ସେପ୍ ଦେଇ ଏମିତି ତେଲରେ ଦେଇଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଭଲ ଭାବେ ଫ୍ରାଏ କରିଦେବା। ଦେଖନ୍ତୁ, ଏମିତି ଟୁ ସାଇଡ଼୍ ଭଲ ଭାବେ ବୁଲେଇ ବୁଲେଇ ଫ୍ରାଏ କରିବାକୁ ପଡ଼ିବ ଆଉ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭଲ ଭାବେ ଫ୍ରାଏ ହେବାକୁ ପଡ଼ିବ। ପୁରାପୁରି ବବଲ୍ସ କମିବାକୁ ପଡ଼ିବ, ଏହାର କଲର୍ଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବାକୁ ବି ପଡ଼ିବ। ଦେଖନ୍ତୁ, ଫାଇନାଲି ୟାର କଲର୍ ଏମିତି ଆସିବାକୁ ପଡ଼ିବ। ଏମିତି ଆସିବା ପର୍ଯ୍ୟନ୍ତ ଡେଫିନେଟଲି ଆମେ ଡିପ୍ ଫ୍ରାଏ କରିବାକୁ ପଡ଼ିବ। ସୋ ଏମିତି କଲର୍ ଆସିଗଲା ମାନେ ଦେଖନ୍ତୁ, ଆମର ମଟରମସଲା ବରାଟା ପୁରାପୁରି ରେଡ଼ି। ଆପଣମାନେ ବି ଡେଫିନେଟଲି ଟ୍ରାଏ କରନ୍ତୁ ଆଉ କେମିତି ଆସିଲା ଫିଡ଼ବ୍ୟାକ୍ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.